ରୋଟାରୀ କ୍ଲବ ଅଫ୍ ସୁବର୍ଣ୍ଣରେଖା ରାଇବଣିଆ ତରଫରୁ ମାସ୍କ ଓ ସାବୁନ ବଣ୍ଟନ। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକ ଅଧୀନସ୍ଥ ରାଇବଣିଆ ଗ୍ରାମ ପଞ୍ଚାୟତରେ ଗୁଡ଼ିଆପଦା ସାହି, ପୋଖରିଆଡ଼ିଆ ସାହି ଓ ରାଇବଣିଆ ଗଡ଼ ଭିତରେ ବସବାସ କରୁଥିବା ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଓ ସାଧାରଣ ବର୍ଗର 1200 ଲୋକଙ୍କୁ ଘରକୁ ଘର ଯାଇ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ରୋଟାରୀ କ୍ଲବ ଅଫ୍ ସୁବର୍ଣ୍ଣରେଖା ରାଇବଣିଆ ତରଫରୁ ମାସ୍କ ଓ ହାତ ଧୁଆ ସାବୁନ ବଣ୍ଟନ ସହିତ ସଚେତନ କରାଯାଇଛି। କ୍ଲବର ସଭାପତି ଡକ୍ଟର ଲଳିତ ରଞ୍ଜନ ସେନାପତି, ଉପସଭାପତି ଡକ୍ଟର ଅଜିତ କୁମାର ମହାନ୍ତି, ସମ୍ପାଦକ ଅଧ୍ୟାପକ ନୀଳକଣ୍ଠ ଖଣ୍ଡା, ସହ ସମ୍ପାଦକ ସୁନୀଲ କୁମାର ନାୟକ, ଉପଦେଷ୍ଟା ସୁକୁମାର ରଣା, ସଦସ୍ୟ ଅଧ୍ୟାପକ ସୁଧୀର କୁମାର କର, ଶିକ୍ଷକ ନେତା ବଂଶୀଧର ବାରିକ, ଚନ୍ଦ୍ରମୋହନ କାପୁଡ଼ି, ଚୌକିଦାର ବଂଶୀଧର ଦିଗାର, ସରପଞ୍ଚ ଦେବସ୍ମିତା ଘୋଷଙ୍କ ପ୍ରତିନିଧି ବସନ୍ତ ଘୋଷ ଓ ବ୍ଲକ ସଦସ୍ୟ ଦିଗମ୍ବର ଦାସ ଆଦି ବଣ୍ଟନ କାର୍ଯ୍ୟ ପରିଚାଳନା କରିଥିଲେ। Bureau report, NG News Odia.